ଦୁଇ ତିନିଟା ହେଉଛି, ଏଇଟା କ୍ଲଷ୍ଟରରେ ହେଉଛି, ଘରେ ଜଣକୁ ହେଉଛି, ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି। ସେଥିଲାଗି ମୁଁ ଆଗରୁ କେତେଥର ବି ସଜେଷ୍ଟ କରିଛି, ଯେଉଁ ଘରେ ଗୋଟେ କେସ୍ ବାହାରୁଛି ସେ ଏଣ୍ଟାୟାର ଘରଟାକୁ ସିଲ୍ କରିଦେବାକୁ ପଡ଼େ, ମାଇକ୍ରୋ କଣ୍ଟେନମେଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ। କାରଣ ନହେଲେ ତାଙ୍କ ରିଲେସନ୍ ମାନେ କି ତାଙ୍କ ପୁଅ ଝିଅ ଆସିଲେ ବାହାରେ ବୁଲିଲେ, ଜଣେ ଏଲ୍ଡରଲି ଲୋକକୁ ହେଲା, ସେମାନେ ସେ ବାହାରେ ବୁଲିଲେ କେସ୍ ତାଙ୍କର ସିମ୍ପଟମ୍ସ ବେଶୀ ନଥାଏ, ସେମାନେ ରୋଗଟାକୁ ଟ୍ରାନ୍ସମିଟ୍ କଲେ, ସେଇଟା ଗୋଟେ କାରଣ। ଦ୍ୱିତୀୟ, ଆମର ଆର ଭାଲ୍ୟୁ ଗୋଟେ କିଛି ଦିନ ତଳେ ଆସିଥିଲା, ଭୁବନେଶ୍ୱର 1.24 ଥିଲା, ମାନେ 1.24 ମତଲବ ହେଲା ଯେ 100 ଜଣ ପେସେଣ୍ଟ 124 ଜଣ ଲୋକଙ୍କୁ ଟ୍ରାନ୍ସମିଟ୍ କରିବେ। ତେଣୁ ସେ ଟିକେ ଟ୍ରାନ୍ସମିସନ୍ଟା ଟିକେ ଅଧିକା ଅଛି, ଯେହେତୁ ଆର ଭ୍ୟାଲ୍ୟୁଟା ଆମର ଅଧିକା ଅଛି। ତେଣୁ ଏଇ ଦୁଇ ତିନିଟା କାରଣ ହେଇପାରେ। ଫ୍ଲୋଟିଂ ପପୁଲେସନ୍ ବହୁତ ଅଛନ୍ତି, ତେଣୁ ସେମାନେ ବି ବାହାରୁ ଆସୁଛନ୍ତି, ଯେଉଁଠି ହୁଏତ ଅନ୍ୟ ଷ୍ଟେଟ୍ରୁ ବି ଆସୁଛନ୍ତି, ତେଣୁ ସେଗୁଡ଼ା ବି ଗୋଟେ କେସ୍ ଲୋଡ଼୍ ଅଧିକା ଗୋଟେ କାରଣ ହେଇପାରେ। କିଛି ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ସେମାନେ ବି ମାନେ କେସ୍ ଲୋଡ଼୍ର ଗୋଟେ କାରଣ ହେଇପାରନ୍ତି। ତେଣୁ ଏଗୁଡ଼ାକୁ ଦେଖିଲେ ଆମର କେବଳ ଆମେ ଯଦି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ଟାକୁ ଟିକେ କଡ଼ାକଡ଼ି ଭାବରେ ପାଳନ କରିବା ଆଉ ଲୋକମାନଙ୍କ ଯେଉଁ ଘରେ ଗୋଟେ କେସ୍ ବି ହେଲା ସେମାନେ ଏଣ୍ଟାୟାର ଘର ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଦେବା, ତାହେଲେ ମୋତେ ଲାଗୁଛି କେସ୍ ଲୋଡ଼୍ଟା ଆହୁରି କମିଯିବ। ଏବେ କମି ଆସିଛି, ଆମର ବି କମିଯିବ। ଯେଉଁଟା ଏକ୍ସପେକ୍ଟେଡ଼ ଥିଲା ଲେସ୍ ଦେନ୍ 1000, ଆଜିକାର ମୁଁ ଜାଣିନି କେତେ ଅଛି, କିନ୍ତୁ ଲେସ୍ ଦେନ୍ 1000କୁ ଆମେ ପହଞ୍ଚିଯିବା। ସେଇଟା ଏକ୍ସପେକ୍ଟେଡ଼ ଥିଲା ଆମର ବାଇ ଏଣ୍ଡ ଅଫ୍ ଜୁଲାଇ କି ବିଗିନିଂ ଅଫ୍ ଅଗଷ୍ଟରେ ହେବ, ସେ ପାଖାପାଖି ଆମକୁ ଆସିଗଲାଣି। ତେଣୁ ଆମକୁ ଲାଗୁଛି ଯେ ଲେସ୍ ଦେନ୍ 1000 କେସ୍କୁ ଆସିଯିବ ଏବଂ ପ୍ରୋଗ୍ରେସିଭ୍ ଫର୍ଦର ଡିକ୍ଲାଇନ୍ ହେବ।